ଯେହେତୁ କାର୍ତ୍ତିକ ମାସ ଆସିଲାଣି, ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ କୁରୁମା ପ୍ରସ୍ତୁତ କରିବା। ପୋଟଳକୁ କାଟି ନେଇଛି। ଏବେ ବାଟିବା ପାଇଁକି ମସଲା ଗୁଡ଼ା ଦେଇଦେବା। କାଜୁ, ଚାରମଗଜ, ନଡ଼ିଆ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି। ଚିକଣ କରି ବାଟି ନେବେ ମସଲା ଗୁଡ଼ିକୁ। ଏବେ କଡ଼େଇ ବସେଇଦେବା। କଡ଼େଇରେ ଟିକେ ତେଲ ଦେଇଦେବା। ତେଲରେ ପୋଟଳ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ପୋଟଳ କଡ଼ା କରି ଭାଜିବେ। ଅଧା ଭାଜି ହେଲା ପରେ ଟିକେ ଲୁଣ ଆଉ ତାପରେ ଟିକେ ହଳଦୀ ଦେବେ। ଦେଖୁଛନ୍ତି, ପୋଟଳ ଗୁଡ଼ାକ ମୁଁ ଭାଜୁଛି ଆଉ ହଳଦୀ ଦେଲା ପରେ ତା କଲର୍ଟା ଚେଞ୍ଜ ହେବାକୁ ଲାଗିଲା। ପୁରା କଡ଼ା ଭଜା ହେଲା ପରେ ପୋଟଳକୁ ଆମେ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ କାଢ଼ିଦେବା। ପୋଟଳ ଗୁଡ଼ା ହେଇଗଲାଣି, କଲର୍ ଚେଞ୍ଜ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେଇ କଡ଼େଇରେ ତେଲ ଥିବା ଅବସ୍ଥାରେ ଆଳୁ ଗୁଡ଼ିକ ଦେଇଦେବା। ଆଳୁକୁ ଭଲ ଭାବରେ ଭାଜିବେନି, ଅଧା ଭଜା କରିକି ତାକୁ କାଢ଼ିଦେବେ। ସେଇ ତେଲରେ ଗୋଟେ ଚାମଚ ଜିରା ଆଉ ବାଟଣା ଦେଇକି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଦେଇକି ଭଲ କରି କଷି ନେବା। ମସଲାରୁ ତେଲ ଛାଡ଼ିବା ଯାଏଁ ଭଲ କରି କଷିବା। କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଏବେ ଆଳୁ ଗୁଡ଼ିକ ଦେଇଦେବା। ଆଳୁ ଦେଲା ପରେ ଘୋଡ଼େଇକି ତାକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ମୋ ଆଳୁ ଗୁଡ଼ିକ ସିଝିଗଲାଣି। ମୁଁ ଏବେ ତା ଦେହରେ ଟିକେ ପାଣି ଦେଇଦେଉଛି। ପାଣି ଦେଇ ଭଲ କରି ଫୁଟେଇ ନେବା। ଫୁଟିଲା ପରେ ଆମେ ଭାଜି ରଖିଥିବା ପୋଟଳକୁ ଆଡ଼୍ କରିଦେବା ଆଉ 2-4 ମିନିଟ୍ ସିମ୍ରେ ଫୁଟେଇଦେବା। ଏବେ ମୋର ଫୁଟିଗଲାଣି ପୋଟଳ, କଲର୍ ଆପଣ ଦେଖିପାରୁଥିବେ। ଟିକେ ଧନିଆ ପତ୍ର ଓ ଗରମ ମସଲା ଦେଇ ତାକୁ ଗାର୍ନିସିଂ କରିଦେବା। ତରକାରୀଟା ମୋର ସୁନ୍ଦର ଦେଖାଯିବ। ଏବେ ବିନା ପିଆଜ ରସୁଣ ପ୍ରସ୍ତୁତ ହୋଇଯାଇଛି ମୋର ବହୁତ ସୁନ୍ଦର ଟେଷ୍ଟି ପୋଟଳ କୁରୁମା। ଆପଣ ଦେଖିପାରୁଥିବେ। ନିଶ୍ଚିତ ଟ୍ରାଏ କରିବେ। Like, subscribe.